ସ୍ୱେରେଜ କାମ ଚାଲିଥିବା ବେଳେ କେମିତି ମାଟି ଅତଡ଼ା ଖସିଛି ଏବଂ ତା ଭିତରେ ଶ୍ରମିକ ଫସି ରହିଥିବାର ଏ ଖବର ଆସୁଛି। ସେ ଦୃଶ୍ୟ ଆମେ ଆପଣଙ୍କ ଟିଭି ପରଦାକୁ ଆଣିବୁ। ସ୍ୱରେଜ କାମ ସମୟରେ ଧସିଲା ମାଟି। ସମ୍ବଲପୁରରୁ ଇଏ ବଡ଼ ଖବର ଆସି ପହଞ୍ଚୁଛି। ରେସ୍କ୍ୟୁ ଅପରେସନର ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଉଦ୍ଧାର କାମ ଏବେ ବି ଚାଲିଛି ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି, ଟିମ୍ର ସଦସ୍ୟମାନେ ଅଛନ୍ତି ଯେଉଁମାନେ କାମ ଚାଲିଛନ୍ତି, କାମ କରିଚାଲିଛନ୍ତି, ଉଦ୍ଧାର କାମ କରୁଛନ୍ତି। ଇଏ ସିଧା ଦୃଶ୍ୟ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଲିପନ ହୋତା ଆମ ସହିତ ଅଛନ୍ତି। ଲିପନ, କେତେ ଶ୍ରମିକ ଫସି ରହିଥିଲେ, କେତେ ଜଣଙ୍କୁ ଉଦ୍ଧାର କରାଗଲାଣି, ସ୍ଥିତି କ'ଣ?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ସ୍ୱେରେଜର କାମ ଚାଲିଥିଲା ଏବଂ ବିନା ସେଫ୍ଟି, ଯେଉଁ ମିନିମମ୍ ସେଫ୍ଟି ରହିବା କଥା ନଥିଲା ଏବଂ ମାଟି ଅତଡ଼ା ଖସିବା ପରେ ଦୁଇ ଜଣ ଶ୍ରମିକ ଫସି ରହିଥିଲେ। ଜଣକୁ ଉଦ୍ଧାର କରାଯାଇଥିଲା, ଏବେ ଜଣକୁ ଉଦ୍ଧାର କରାଯାଇଛି। କିନ୍ତୁ ଭିତରେ ଏବେ ବି ଅଛନ୍ତି ଯେଉଁ ଫାୟାର ଏମର୍ଜେନ୍ସି ଟିମ୍ ଅଛନ୍ତି, ଆଉ କିଏ ଫସିଛନ୍ତି କି ଦେଖୁଛନ୍ତି। କିଛି ସମୟ ପୂର୍ବରୁ ସନ୍ଧାନୀ କୁକୁରକୁ ମଧ୍ୟ ଭିତରକୁ ନିଆଯାଇଥିଲା। ତେବେ କେମିତି ଘଟଣା ଘଟିଲା, କ'ଣ ଘଟିଛି, ବର୍ତ୍ତମାନ ଜଣେ ଅଛନ୍ତି ଏବଂ ଦୁଇ ଜଣଙ୍କୁ ଆମ୍ବୁଲାନ୍ସରେ ନିଆଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ଉଦ୍ଧାର କରାଯାଇଛି ଜଣେ ଶ୍ରମିକଙ୍କୁ। ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ଜଣକୁ ଉଦ୍ଧାର କରାଯାଇଛି ବର୍ତ୍ତମାନ ଏବଂ ନିଆଯାଉଛି। ତେବେ ଏଇଠି ବର୍ତ୍ତମାନ ଅଛନ୍ତି ଏଇ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ରେସ୍କ୍ୟୁ ଟିମ୍ ଅଛନ୍ତି। ତେବେ ନିଶ୍ଚିତ ଭାବରେ ମାନେଶ୍ୱର ତହସିଲଦାର ଅଛନ୍ତି। ଆଜ୍ଞା, କ'ଣ ହେଇଥିଲା? ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, କ'ଣ ହେଇଥିଲା ପ୍ରତିକ୍ରିୟା ନେବା। କିଛି ସମୟ ମଧ୍ୟରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଏବେ ନିଆଯାଉଛି ଆମ୍ବୁଲାନ୍ସରେ ପହଞ୍ଚିବା। ଆଜ୍ଞା, କ'ଣ ଘଟିଥିଲା, କ'ଣ କାମ ଚାଲିଥିଲା, କ'ଣ ଘଟିଥିଲା, ବର୍ତ୍ତମାନ ସ୍ଥିତି?
ଆକ୍ଚୁଆଲି ଏଇଟା ମୋର ଜୁରିଡିକ୍ସନ ବାହାରେ। ଆକ୍ଚୁଆଲି ଏଇଟା ମୁଁ ସବ୍ କଲେକ୍ଟରଙ୍କଠୁ ମେସେଜ ପାଇଲା ପରେ ମୁଁ ଆସିଥିଲି ଜଷ୍ଟ ଦେଖିବାକୁ। ଏଠି ଦେଖିଲା ବେଳେ ଜଣାପଡ଼ିଲା ଯେ 6ଟା ବେଳେ ସ୍ୱେରେଜ ବୋର୍ଡର ସେ ଡ୍ରେନେଜ କାମଟା ତାଙ୍କର ସେ ଖୋଳୁଥିଲେ। ଖୋଳିବା ସମୟରେ ମାଟି ଅତଡ଼ା ଖସିଯାଇଛି। 2 ଜଣ ଶ୍ରମିକ ତା ଭିତରେ ଫସି ରହିଥିଲେ। ତୁରନ୍ତ ଫାୟାର ସେବା ବାଲା, ଆମର ଫାୟାର ଡିପାର୍ଟମେଣ୍ଟର ବାଲା ଆଉ ପୁଲିସ ବାଲାଙ୍କ ସହାୟତାରେ ଜଣକୁ ଇମିଡିଏଟଲି ରେସ୍କ୍ୟୁ କରାହେଇଛି, ଆଉ ଜଣକୁ ବର୍ତ୍ତମାନ ରେସ୍କ୍ୟୁ କରିକି ବାହାର କରାହେଇଛି। ବର୍ତ୍ତମାନ ତାଙ୍କୁ ଇମିଡିଏଟଲି ଆମେ ହସ୍ପିଟାଲ ସିଫ୍ଟ କରିଦେବୁ ଆଶୁ ଚିକିତ୍ସା ପାଇଁ। ଏବଂ
ଦୁଇ ଜଣ ଯାକ ସୁରକ୍ଷିତ ବର୍ତ୍ତମାନ ଉଦ୍ଧାର ହେଇଛନ୍ତି। ନିଜେ ରୋହିତ ପୂଜାରୀ ମଧ୍ୟ ଆସିଛନ୍ତି। ଆପଣ କେତେବେଳେ ଖବର ପାଇଲେ ଆସିଛନ୍ତି? ଆଉ ଏବଂ ବିନା ସେଫ୍ଟିରେ ଏଠି କାମ କରାଯାଉଥିଲା, ଦୁଇ ଜଣ ଶ୍ରମିକଙ୍କର ଜୀବନ ଫସି ରହିଥିଲା, ଏବେ ଉଦ୍ଧାର ହେଇଛନ୍ତି, କ'ଣ କହିବେ?
ମାନେ ସ୍ପଷ୍ଟ ଜଣାପଡ଼ୁଛି, ଯେଉଁଭଳି ଭାବରେ ଇନସିଡେଣ୍ଟଟା ହେଲା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି କେନି ପ୍ରକାର ସେଫ୍ଟି ଯେନ୍ଟା ରହିବା କଥା ଗୋଟେ ୱାର୍କରମାନଙ୍କ ଲାଗି, ଏବଂ ଇନର ଯେନ୍ ହିସାବରେ ସ୍ୱେରେଜର ଯିଏ ବି କଣ୍ଟ୍ରାକ୍ଟର ଯେନ୍ତା ସେଫ୍ଟି ରୁଲ୍ସକେ ମେଣ୍ଟେନ୍ କରିକି କାମ କରିବା କଥା, ହେନ୍ତା କାମ ନାଇଁ କରି, ପ୍ରପର ସଏଲ୍ ଟେଷ୍ଟିଂ ନାଇଁ ହେଇ, ଏଇଟା ପ୍ରପର ଇଏ ମାନେ ଯଦି ଠିକ୍ରେ କରିଥିତେ ଏନ୍ତା ଅବସ୍ଥା ନାଇଁ ହେଇଥିତା। ଆଉ ଯେନ୍ ଅବସ୍ଥା ହେଇଛେ, ଭାଗ୍ୟ ମା ସମଲେଇଙ୍କ ଆଶୀର୍ବାଦ ଯେ ଆମର ଦୁଇ ଯେନ୍ ଶ୍ରମିକ ଭାଇ ବଞ୍ଚିଗଲେ, ନହେଲେ ତ କିଛି ବି ହେଇପାରିଥିତା। ଆଉ ମୁଇଁ ଯେଉଁମାନେ ସବୁ ଲାଗିଥିଲେ।
ବିନା ସୁରକ୍ଷାରେ କାମ କରାଯାଉଛି, ଯିଏ କଣ୍ଟ୍ରାକ୍ଟର ଅଛନ୍ତି ବା ଯିଏ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ନା, ପୁରା ସ୍ପଷ୍ଟ ଭାବରେ ଯିଏ ବି କଣ୍ଟ୍ରାକ୍ଟର ଅଛେ ଆଉ ଯେନ୍ ଡିପାର୍ଟମେଣ୍ଟ, ଏଇ ସୁରେଜ ଡିପାର୍ଟମେଣ୍ଟ ଲାଗି ଆଜି ସମ୍ବଲପୁରବାସୀ ବହୁତ ହଇରାଣ ହେଲେନ ଏବଂ ଯିଏ କଣ୍ଟ୍ରାକ୍ଟର କାମ କରୁଛେ ତାକେ ବ୍ଲାକଲିଷ୍ଟ କରିବା କଥା, କାହିଁକି ଯେନ୍ ହିସାବରେ କିଛି ବି ସେଫ୍ଟି ଉଲ୍ଲଂଘନ କରୁଛନ୍। ଆଉ ସୁରକ୍ଷାକର୍ମୀଙ୍କୁ ବି ଧନ୍ୟବାଦ ଦେମି, ସମସ୍ତେ ଲାଗିକି ସାହାଯ୍ୟ କଲେ।
କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି। ଆପଣ ଏଠି ଥିଲେ, କ'ଣ ଆପଣ ଥିଲେ, ଆପଣ ନିଜେ ମଧ୍ୟ ଥିଲେ ଏଠି?
ଏଠି ଆମେ ଯେତେବେଳେ ପହଞ୍ଚିଲା ପରେ ମୁଁ କେହି ଏଇ ସରାଫ ବାଲି କେହି ଷ୍ଟାଫ୍ ନଥିଲେ। ଆମ ମୋ ଷ୍ଟାଫ୍ ଦେଇକିରି ତାକୁ ସୁରକ୍ଷା ସୁବିଧା କରିଛନ୍ତି। ଆଉ ସେ ଲୋଚନ ସାହୁ ଠିକାଦାର ସବୁବେଳେ ଆବସେଣ୍ଟ ରହୁଛି, କାମ କିଛି କରୁନି। ହଁ, ସେ ତାହେଲେ ସବୁବେଳେ ଆବସେଣ୍ଟ ରହୁଛି, ତାପରେ ଆକ୍ସନ୍ ନିଆଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଲୋଚନ ସାହୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଉଦ୍ଧାର ଦୁଇ ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ସନ୍ଧାନୀ କୁକୁର ଭିତରକୁ ନେଇ ସନ୍ଧାନୀ କୁକୁର ସାହାଯ୍ୟରେ ଆହୁରି ସର୍ଚ୍ଚ କରାଯାଉଛି ଯେ ଭିତରେ କ'ଣ ସ୍ଥିତି ରହିଛି ବା ଆଉ କେହି ଫସିଛନ୍ତି କି। ମୁଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଦେଖେଇବେ କେମିତି ସନ୍ଧାନୀ କୁକୁର ସାହାଯ୍ୟରେ ଆହୁରି ସନ୍ଧାନ କରୁଛନ୍ତି ଯେ ଭିତରେ ଆଉ କିଏ ଫସିଛନ୍ତି କି, ଆଉ ଏମିତି କିଛି ସ୍ଥିତି ରହିଛି କି ସେଥିପାଇଁ।
ଆଶଙ୍କା କରାଯାଉଛି କି ଲିପନ ଯେ ଆଉ କିଛି ଜଣ ଥାଇପାରନ୍ତି। ସର୍ବମୋଟ କେତେ ଶ୍ରମିକ ସେଠି କାମ କରୁଥିଲେ ସେ ନେଇ କୌଣସି ତଥ୍ୟ ମିଳିପାରୁଛି କି? 2 ଜଣ ଫସିଥିଲେ ନା ଆହୁରି ଅଧିକ ରହିଥାଇପାରନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଦେଖନ୍ତୁ, ଦୁଇ ଜଣ ଶ୍ରମିକ, ଯାହା ଆମେ ପଚାରୁଥିଲୁ, ଦୁଇ ଜଣ ଯେଉଁ ରାଜସ୍ଥାନର ଶ୍ରମିକ ଥିଲେ, ସେମାନେ କାମ କରୁଥିଲେ। ଅଚାନକ ମାଟି ଅତଡ଼ା ଖସିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ଲାଗିଥିଲା ଯେଉଁ ଫାୟାର ଟିମ୍ ତୁରନ୍ତ ଆସିଥିଲା। ଧନୁପାଲି ଯେହେତୁ ପୋଲିସ ଜୁରିସଡିକ୍ସନରେ ଆସୁଛି, ଧନୁପାଲି ଶଙ୍କର ମଠରେ ଘଟଣା ଘଟିଛି। ଧନୁପାଲି ପୋଲିସ ତତ୍ପରତା ଦେଖାଇ ଆସିଥିଲା ଏଠିକି ଏବଂ ଆଉ କିଏ ଫସିଛନ୍ତି କି ବୋଲି ଆପଣ ନିଜେ ଦେଖିପାରୁଥିବେ। ବର୍ତ୍ତମାନ ସନ୍ଧାନୀ କୁକୁର ମଧ୍ୟ ତଳକୁ ଓହ୍ଲାଇଛି, କାରଣ ଯେଉଁଭଳି ଭାବରେ ମାଟି ଅତଡ଼ା ଖସିଛି, ଜଣେ ଶ୍ରମିକଙ୍କୁ ତ ଶୀଘ୍ର ଉଦ୍ଧାର କରାଗଲା, କିନ୍ତୁ ଆଉ ଜଣେ ଶ୍ରମିକ ଯିଏ ଥିଲେ ତାଙ୍କୁ ବିଳମ୍ବ ହୋଇଥିଲା ଉଦ୍ଧାର କରିବାରେ। ତେବେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଉଦ୍ଧାର କାର୍ଯ୍ୟରେ ଥିଲେ ବା ଯେଉଁମାନେ ଏଇଠି ପ୍ରତ୍ୟକ୍ଷଦର୍ଶୀ ଥିଲେ। ଆପଣ ଏଇଠି ଥିଲେ ଯେତେବେଳେ ଘଟଣା ଘଟିଲା, କ'ଣ ଘଟିଥିଲା?
ମୁଁ ଏଇଟା ବଞ୍ଚେଇଛେ।
ଆପଣ ନିଜେ ତଳକୁ ଓହ୍ଲେଇଥିଲେ?
ହଁ, ମୁଁ ନିଜେ ଯାଇକି ମାଟି ଫାଟି କାଢ଼ିକି ଆଇଲି।
ଇଏ କେତେବେଳେ ଘଟଣା ଘଟିଥିଲା, କେମିତି କ'ଣ ଘଟିଲା?
ଏମିତି ସେମାନେ ମେସିନ୍ ଚଲାଉଥିଲେ, ମେସିନ୍ ବନ୍ଦ କରିବା ସମୟରେ ଏଇଟା ଘଟଣା ହେଇଛି।
ଆଉ କିଏ ଫସିଛନ୍ତି ନା ଦି ଜଣ?
ନା, ଦୁଇ ଜଣ ଥିଲେ, ଦୁଇ ଜଣ ଥିଲେ।
ଶୁଣିପାରୁଥିଲେ, ଏମାନେ ନିଜେ ଉଦ୍ଧାର କରିଛନ୍ତି। ଦେଖନ୍ତୁ, ଯୋଉ ସୁରକ୍ଷା ଟିମ୍ ଆସିବା ପୂର୍ବରୁ ଏମାନେ ନିଜେ ତଳକୁ ଓହ୍ଲେଇ, ଯୋଉ ସ୍ଥାନୀୟ ଲୋକ ଅଛନ୍ତି ଆପଣ ନିଜେ ଦେଖିପାରୁଥିବେ, ଏମାନେ ମଧ୍ୟ ରକ୍ତାକ୍ତ ହୋଇଛନ୍ତି ଏବଂ ନିଜେ ଯୋଉ ସ୍ଥାନୀୟ ଲୋକ ଥିଲେ ନିଜେ ତତ୍ପରତା ଦେଖେଇ ନିଜେ ଓହ୍ଲେଇଥିଲେ ଏବଂ ସୁରକ୍ଷିତ ଭାବରେ ପ୍ରଥମେ ଜଣକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ଫାୟାର ଟିମ୍ ପହଞ୍ଚିଥିଲା ଏବଂ ଫାୟାର ଟିମ୍ ପହଞ୍ଚିବା ପରେ ଆଉ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ଏଇଠି ଫାୟାର ଟିମ୍ ସଦସ୍ୟମାନେ ଅଛନ୍ତି, ଏ ତାଙ୍କର ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳେ ଖବର ମିଳିଥିଲା, ଏବେ ଜଣଙ୍କୁ ଉଦ୍ଧାର କରିଛନ୍ତି, କ'ଣ କହିବେ?
କ'ଣ କହିଲେ?
ଏବେ ଆପଣ କେତେବେଳେ ଖବର ମିଳିଲା, ଆପଣଙ୍କର ଟିମ୍ ଆସି ଜଣଙ୍କୁ ଉଦ୍ଧାର କରାଯାଇଛି, କ'ଣ ପ୍ରକ୍ରିୟା ରହିଥିଲା, କେତେ ସମୟ ଲାଗିଥିଲା?
ଆମକୁ ପ୍ରାୟ 6ଟା ପରେ ଖବର ମିଳିଥିଲା ଯେ ଆମେ ଘଟଣାସ୍ଥଳକୁ ଆସିକି ଦେଖିଲା ବେଳକୁ 3 ଲୋକ ଥିଲେ। ଜଣେ ଉପରକୁ ପଳେଇ ଆସିଥିଲା, ଆଉ 2 ଜଣ ଲୋକ ଥିଲେ। ଜଣେ ଅଧା ପର୍ସନ ମାଟିରେ ଦବି ଯାଇଥିଲା, ଆଉ ଜଣେ ଲୋକ ପୁରା ବେକ ପର୍ଯ୍ୟନ୍ତ ମାଟିରେ ଦବି ଯାଇଥିଲା।
ଆଉ କେହି ଫସିଛନ୍ତି କି ନା ସମସ୍ତେ ବାହାରି?
ନାଇଁ, ବର୍ତ୍ତମାନ ଆମର K9 dog ଦ୍ୱାରା ଖୋଜାଖୋଜି ବା ସର୍ଚ୍ଚ କରାଗଲା, କିନ୍ତୁ କନଫର୍ମ କରାଗଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ନାହାନ୍ତି।
ଯୋଉ 2 ଜଣ ଉଦ୍ଧାର ହେଇଛନ୍ତି ତାଙ୍କର କିଛି ବେଶୀ କିଛି କ୍ଷୟକ୍ଷତି ହେଇଛି ନା ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ତାଙ୍କର ବର୍ତ୍ତମାନ?
ବର୍ତ୍ତମାନ ଫିଜିକାଲ ତ ଦେଖାଯାଉଛି, କିନ୍ତୁ ମେଡିକାଲ ଟେଷ୍ଟ ପରେ ସେମାନଙ୍କର ଡିଟେଲ୍ସ ଜଣାପଡ଼ିବ।
ବର୍ତ୍ତମାନ ତାଙ୍କୁ DHH କୁ ନିଆଯାଇଛି କି?
ବର୍ତ୍ତମାନ ଆମ୍ବୁଲାନ୍ସ ସାହାଯ୍ୟରେ DHH କୁ ନିଆଯାଇଛି।
ଓକେ, ଏଠି ଧନୁପାଲି IIC ମଧ୍ୟ ଅଛନ୍ତି। ଆପଣଙ୍କୁ କେତେବେଳେ ଖବର ମିଳିଥିଲା? ଆପଣଙ୍କୁ କେତେବେଳେ ଖବର ମିଳିଥିଲା?
ଯେତେବେଳେ ଖବର ସାଙ୍ଗେ ସାଙ୍ଗେ ଆସିଛୁ। କୁହ, SP sir ଆସୁଛୁ ନା।
କେତେ ଜଣ ଏଠି ଫସିଥିଲେ?
ସେମାନେ ଯାହା କହୁଥିଲେ ଦୁଇ ଜଣ ଥିଲେ, ଦୁଇ ଜଣ ସେଫଲି ରେସ୍କ୍ୟୁ ହେଇଛନ୍।
ଏଠି ମାନେ ଯୋଉ ସେଫ୍ଟି ନର୍ମସ ଅଛି, ଯୋଉ SOP ଅଛି, ତା ଅନୁପାଳନ ହଉନଥିଲା କି ଏଠି ଯୋଉମାନେ କାମ କରୁଥିଲେ?
ନା, ସେଟା ତ ମୁଁ ଏକ୍ସପର୍ଟ ନୁହେଁ, ସେମାନେ ବତାବେ, ଦେଖିଲା ପରେ ଜଣା ପଡ଼ବା।
ଓକେ, ନିଶ୍ଚିତ ଭାବରେ ଯାହା କହୁଥିଲେ SP ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ଦେଖନ୍ତୁ କେଉଁଭଳି ଭାବରେ ମାଟି ଅତଡ଼ା ଖସିଥିଲା ଏବଂ ବର୍ତ୍ତମାନ ଫାୟାର ଟିମ୍ ମଧ୍ୟ ନିଶ୍ଚିତ ଭାବରେ କାଢ଼ିଲା ପରେ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି ଏବଂ ଏଇଠି ଯେଉଁ ସନ୍ଧାନୀ କୁକୁର ମଧ୍ୟ ରହିଥିଲା, ଆଉ କିଏ ଫସିଛନ୍ତି କି ଭିତରେ ସେଥିପାଇଁ ଦେଖିବା ପାଇଁ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଥିଲେ।
ଓକେ, ନିହାତି ଭାବରେ ଲିପନ, ଆପଣଙ୍କ ମାଧ୍ୟମରେ ଆମେ ସେ ଦୃଶ୍ୟ ଦେଖିପାରୁଛୁ ଯେ ସନ୍ଧାନୀ କୁକୁର ସହାୟତାରେ ଖୋଜାଖୋଜି କରାଯାଉଛି।
ଏବଂ ବଡ଼ କଥା ହେଉଛି ଇଏ କେମିତି ଏତେ ବଡ଼ ମାଟି ଅତଡ଼ା ଖସି।
ଆଶଙ୍କା କରାଯାଇଛି ଯେ ହୁଏତ ଆଉ କିଛି ଜଣ ରହିଥାଇ ପାରନ୍ତି, ସେଥିପାଇଁ ଏ ସନ୍ଧାନ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।